Hello friend, welcome channel. ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ଯେ ଆମ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ରହିଛି ପିଲାମାନେ, ଫଣ୍ଡାମେଣ୍ଟାଲ ଯେଉଁ ଆମ କମ୍ପ୍ୟୁଟର ଗୁଡ଼ାକ ରହିଛି, ତାହାର କିଛି କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ପିଲାମାନେ, ଯେମିତି ହେଲେ ତୁମର RI ହେଇଗଲା, ଅମିନ୍ ହେଇଗଲା, ତୁମର OISF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, SI ହେଇଗଲା, ଏହି ସବୁ ଏକ୍ଜାମ୍ ପାଇଁ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ରହିଛି, ତାହା ଆମେ A to Z ସବୁ ଡିସ୍କସନ୍ କରିବା। ତ ପିଲାମାନେ ଦେଖନ୍ତୁ, ଆଜି ଆମେ କ'ଣ କରିବା, ଆମ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ରହିଛି, ଆମର ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଯଦି ତୁମେମାନେ ପ୍ରଥମରୁ ଏହି ଚ୍ୟାନେଲଟିକୁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ପିଲାମାନେ। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପଢ଼ିବା ଦରକାର, କ'ଣ କ'ଣ ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପ୍ରଥମେ ରହିଛି ତୁମର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ କହିଛି ଦେଖିନିଅନ୍ତୁ। Computer derive its mean from the word which mean calculation. ତ ଦେଖନ୍ତୁ, କମ୍ପ୍ୟୁଟର କେଉଁ ୱାର୍ଡ଼ରୁ ଆସିଛି ତୁମେମାନେ ସମସ୍ତେ ଜାଣିଛ, ହେଲା। ତ କମ୍ପ୍ୟୁଟର ମାନେ କ'ଣ? କମ୍ପ୍ୟୁଟର ମାନେ ହେଉଛି ତୁମର କାଲକୁଲେସନ୍। ତ କାଲକୁଲେସନ୍ ୱାର୍ଡ଼ଟି କେଉଁଥିରୁ ଆସିଅଛି? ତ ଦେଖନ୍ତୁ, ତୁମର ହେଲା ଏରେ ତୁମର କମ୍ପ୍ୟୁଟର, ତାପରେ କ୍ୟାଲକୁଲେଟ୍ ଦେଇଛି, ତାପରେ କାଲକୁଲେଟର ଦେଇଛି ଏବଂ ତୁମର ଦେଇଛି ବୋଥ୍ ଏ ଆଣ୍ଡ ବି। ତ ଦେଇଛି ପିଲାମାନେ ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ନମ୍ବର 1, କମ୍ପ୍ୟୁଟର ହେଲା। କମ୍ପ୍ୟୁଟର ମାନେ ହେଉଛି ତୁମର କାଲକୁଲେସନ୍। ଆମେ କମ୍ପ୍ୟୁଟର କ'ଣ କରିଥାଉ ନା କାଲକୁଲେସନ୍ କରିଥାଉ ଏବଂ ବିଭିନ୍ନ ଅନଲାଇନ୍ କାର୍ଯ୍ୟ ଗୁଡ଼ାକ ମଧ୍ୟ କରିଥାଉ। ତାପରେ ଯଦି ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା, a computer consist of dash. ତ ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ କ'ଣ ତୁମର କନସିଷ୍ଟ ହୋଇ ରହିଥାଏ? ତ ଦେଖନ୍ତୁ, ଯଦି ଆମେ ଦେଖିବା, ଅପସନ୍ ନମ୍ବର ଏରେ ଦେଇଛି ତୁମର ଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତାପରେ ହେଲା a memory, input and output device ହେଲା, ତାପରେ ଦେଇଛନ୍ତି ତୁମର ଅଲ୍ ଅଫ୍ the above. ତ ପିଲାମାନେ ଦେଖନ୍ତୁ, ଆମେ ଯଦି କମ୍ପ୍ୟୁଟରଟି ୟୁଜ୍ କରୁଛୁ ନା, ଆମେ ଜାଣିଥିବା କଥା ଯେ ଦେଖନ୍ତୁ, ସେଥିରେ ମଧ୍ୟ ତୁମର ସେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ CPU ବୋଲି ମଧ୍ୟ କହିଥାଉ ପିଲାମାନେ, ହେଲା। CPU ମଧ୍ୟ ଥାଏ, ତୁମର ମେମୋରି ମଧ୍ୟ ଥାଏ। ତାପରେ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଯେମିତି ହେଇଗଲା ତୁମର, ଦେଖନ୍ତୁ, ତୁମର ହେଇଗଲା ମାଉସ୍ ହେଇଗଲା, ଜୟଷ୍ଟିକ୍ ହେଇଗଲା, ହେଲା ପିଲାମାନେ, କିବୋର୍ଡ଼ ହେଇଗଲା, ଏଇସବୁ ମଧ୍ୟ ଥାଏ। ଏଇସବୁ ତୁମର ଲାଗିକି ଥାଏ, କନସିଷ୍ଟ ହୋଇକି ଥାଏ କମ୍ପ୍ୟୁଟରରେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ତାପରେ ଯଦି ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନରେ କହିଛି ପିଲାମାନେ, slide rule is also known as dash in US. କ'ଣ ପିଲାମାନେ, ସ୍ଲାଇଡ୍ ରୁଲ୍କୁ ଆମେ ଅନ୍ୟ କ'ଣ କେଉଁ ନାମରେ ଜାଣିଥାଉ? ଦେଖନ୍ତୁ, ଅପସନ୍ ଏ ଦେଇଛି ତୁମର ସ୍କେଲ୍, କାଲକୁଲେଟର ଦେଇଛି, ସ୍ଲିପ୍ ଷ୍ଟିକ୍ ଦେଇଛି ଏବଂ ଇନପୁଟ୍ ଏବଂ ଦେଇଛି ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ସ୍ଲାଇଡ୍ ରୁଲ୍ ଆମେ ଏହାକୁ କମ୍ପ୍ୟୁଟରରେ ୟୁଜ୍ କରିଥାଉ ଏବଂ ଏହାକୁ ଆମେ ଅନ୍ୟ ନାମରେ ଯଦି ଆମେ ଜାଣିବା, ତାହାକୁ ଆମେ ସ୍ଲିପ୍ ଷ୍ଟିକ୍ ବୋଲି ମଧ୍ୟ କହିଥାଉ। କ'ଣ ପିଲାମାନେ? ସ୍ଲିପ୍ ଷ୍ଟିକ୍ ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ, ଯଦି ଆମେ 4 ନମ୍ବର କ୍ୱେଶ୍ଚନ ଦେଖିବା, the first mass product mechanical calculating device was dash. ତ ଦେଖନ୍ତୁ, ଯେଉଁ ମାସ୍ ପ୍ରଡ୍ୟୁସ୍ ମେକାନିକାଲ କାଲକୁଲେସନ୍ ଡିଭାଇସ୍ଟି କେଉଁଠି? ତ ଦେଖନ୍ତୁ, ଅପସନ୍ ଏ ଦେଇଛି ମୋର ପାସ୍କାଲାଇନ୍, ତାପରେ ଆରିଥୋମିଟର ଦେଇଛି, ତାପରେ ପଞ୍ଚ କାର୍ଡ଼ ଦେଇଛି ଏବଂ ତୁମର ମାର୍କ 1 ଦେଇଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ? ଆରିଥୋମିଟର ହେଲା। ଆରିଥୋମିଟର ହେଉଛି ତୁମର first mass produce mechanical calculating device ହେଲା। ତାପରେ ଯଦି ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନରେ କହିଛି, a computer system include dash. Computer ସିଷ୍ଟମ୍ରେ କ'ଣ କ'ଣ ଥାଏ, ଆମର କ'ଣ କ'ଣ ଇନକ୍ଲୁଡ଼ ରହିଛି? ତ ଦେଖନ୍ତୁ, ହାର୍ଡ଼ୱେର୍, ସଫ୍ଟୱେର୍, ତାପରେ ହେଲା ତୁମର ପେରିଫେରାଲ ଡିଭାଇସ୍, ତାପରେ ଅଲ୍ ଅଫ୍ this ହେଲା। ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ this. ତ ଦେଖନ୍ତୁ, ହାର୍ଡ଼ୱେର୍ ମାନେ କ'ଣ ପିଲାମାନେ? ହାର୍ଡ଼ୱେର୍ ଯାହାକୁ ଆମେ ଛୁଇଁ ପାରିବା, ଯେମିତି ହେଲା ତୁମର କିବୋର୍ଡ଼ ହେଇଗଲା, ହେଲା ପିଲାମାନେ, ମାଉସ୍ ହେଇଗଲା। କିନ୍ତୁ ସଫ୍ଟୱେର୍ ମାନେ ଯାହାକୁ ଆମେ ଛୁଇଁ ପାରୁନା। ଯେମିତିକି ଆମେ ଦେଖନ୍ତୁ, ଆମେ ମୋବାଇଲ ଇନଷ୍ଟାଗ୍ରାମ ଚଲାଉଛେ, ଇନଷ୍ଟାଗ୍ରାମକୁ ଆମେ ଛୁଇଁ ପାରୁଛେ ନା ନାହିଁ? ସେଇଟା ହେଉଛି ତୁମର ଗୋଟେ ସଫ୍ଟୱେର୍ ହେଲା। ଯାହାକୁ ଆମେ ଛୁଇଁ ପାରୁନୁ, ତାହାକୁ ଆମେ ସଫ୍ଟୱେର୍ ବୋଲି କହିବା। ଯାହାକୁ ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ତାହାକୁ ଆମେ ହାର୍ଡ଼ୱେର୍ ବୋଲି କହିବା, ହେଲା ପିଲାମାନେ। ତାପରେ ରହିଲା ପେରିଫେରାଲ ଡିଭାଇସ୍, ଯେଉଁଟାକି ତୁମର କନେକ୍ଟ ହୋଇକି ଥାଏ ତୁମର କମ୍ପ୍ୟୁଟର ସହିତ, ଯେଉଁ ତୁମ ଡିଭାଇସ୍ଟି ଲିଙ୍କ ହୋଇକି ଥିବ, ତାହାକୁ ଆମେ ପେରିଫେରାଲ ଡିଭାଇସ୍ ବୋଲି କହିଥାଉ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ରେ କହିଛି ଦେଖନ୍ତୁ, a computer is an dash device. ତ ଦେଖନ୍ତୁ, ଏ କମ୍ପ୍ୟୁଟର ଗୋଟିଏ କେଉଁ ଡିଭାଇସ୍? ତ ଦେଖନ୍ତୁ, ତୁମର କାଲକୁଲେଟ୍ ଦେଇଛି ପିଲାମାନେ, ତାପରେ ଇଲେକ୍ଟ୍ରୋନିକ୍ ଦେଇଛି, ତାପରେ ଇଲେକ୍ଟ୍ରିକାଲ ଦେଇଛି, ତାପରେ ଦେଇଛି ତୁମର ଅଲ୍ ଅଫ୍ this ହେଲା। ତ ଦେଖନ୍ତୁ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁମର କମ୍ପ୍ୟୁଟର ଗୋଟିଏ କେଉଁ ଡିଭାଇସ୍ ନା ତୁମର କମ୍ପ୍ୟୁଟର ଗୋଟିଏ ହେଉଛି ତୁମର କ'ଣ ପିଲାମାନେ? ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଲା। ତୁମର ଇଲେକ୍ଟ୍ରୋନିକ୍ ଡିଭାଇସ୍। ଏଇଟା ଯଦି ତୁମ ଏଇ ଟାଇପ୍ର ବେସିକ୍ କ୍ୱେଶ୍ଚିନ୍ଟି ଆସିଛି, ତୁମେ ପରୀକ୍ଷାରେ ଆରାମସେ ଏଣ୍ଟ୍ରାନ୍ସରେ କ୍ଲିୟର କରିପାରିବ, ହେଲା। ବୁଝିଲେ? ତୁମର କମ୍ପ୍ୟୁଟର ଗୋଟିଏ କ'ଣ? ତୁମର ହେଉଛି ତୁମର ଇଲେକ୍ଟ୍ରୋନିକ୍ ଡିଭାଇସ୍। ତାପରେ 7 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ରେ କହିଛି, process data is retrieve from computer with the help of a dash device. କ'ଣ? ପ୍ରୋସେସ୍ ଡାଟା is ରିଟ୍ରାଇଭ୍ସ ହେଲା, ତ କାହା ହେଲ୍ପରେ ଆମେ କରିଥାଉ ବୋଲି କହିଛି। ତ ଦେଖନ୍ତୁ, ଇନପୁଟ୍ ଦେଇଛି, ଆଉଟପୁଟ୍ ଦେଇଛି, CPU ଦେଇଛି, ମେମୋରି ଦେଇଛି। ତ ପିଲାମାନେ ଦେଖନ୍ତୁ, ଇନପୁଟ୍ ମାନେ କ'ଣ? ଯାହା ଆମେ ଭିତରକୁ ଡାଟାଟି ସେଣ୍ଡ କରୁଛେ, ହେଲା। କମ୍ପ୍ୟୁଟର ଭିତରକୁ ଡାଟାଟି ଆମେ ସେଣ୍ଡ କରୁଛେ, ହେଲା। ଆଉ ଆଉଟପୁଟ୍ ମାନେ କ'ଣ? ଯାହାର ରିଜଲ୍ଟଟି ବାହାରୁଛି, ହେଲା। ଯେମିତି ହେଲା ଦେଖନ୍ତୁ, ଗୋଟେ ଯଦି ଆମେ କାଲକୁଲେସନ୍ କରୁଛେ, ତାହାକୁ ଆମେ କିଛି ସଂଖ୍ୟା ଆଡ଼୍ କରୁଛେ ଏବଂ ଯେଉଁ ଆମ ରିଜଲ୍ଟଟା ବାହାରୁଛି, ତାହାକୁ ଆମେ ଆଉଟପୁଟ୍ ବୋଲି କହିପାରିବା, ହେଲା। ତ ଦେଖନ୍ତୁ, ପ୍ରୋସେସ୍ ଡାଟା ରିଟ୍ରାଇଭ୍, ଆମେ କମ୍ପ୍ୟୁଟର ଭିତରକୁ ଗୋଟିଏ ଡାଟା ସେଣ୍ଡ କଲେ, ତାହାକୁ ଆମେ ପୁଣି ରିଟ୍ରାଇଭ୍ କଲେ, ତ ତାହାକୁ ଆମେ କ'ଣ କହିପାରିବା ନା ତୁମର ହେଉଛି ଆଉଟପୁଟ୍ ହେଲା। CPU ମାନେ ହେଉଛି ପିଲାମାନେ ତୁମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତୁମର ମେମୋରି ମାନେ କହିଲି, ମେମୋରି ମାନେ ହେଉଛି ତୁମର ଷ୍ଟୋରେଜ୍, ଯାହାଥିରେ ଆମେ ଡାଟା ଗୁଡ଼ାକ ସେଭ୍ କରିକି ରଖିଥାଉ। ଏବଂ ହେଲା ତୁମର ହାର୍ଡ଼ୱେର୍ ହେଲା। ହାର୍ଡ଼ୱେର୍ ସଫ୍ଟୱେର୍ ବିଷୟରେ ମୁଁ ଅଲରେଡ଼ି କହିଛି। ହାର୍ଡ଼ୱେର୍ ଯାହାକୁ ଆମେ ଛୁଇଁ ପାରିବା ଏବଂ ସଫ୍ଟୱେର୍ ଯାହାକୁ ଆମେ ଛୁଇଁ ପାରିବାନି, ହେଲା। ତାପରେ ଦେଖନ୍ତୁ ପିଲାମାନେ, ଯଦି ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, a computer can perform which of the following task? Computer ଆମର କ'ଣ କ'ଣ ଟାସ୍କ ଗୁଡ଼ାକ କମ୍ପ୍ଲିଟ୍ କରିପାରିବ, ଟାସ୍କ ଗୁଡ଼ାକ କରିପାରିବ? ତ ଦେଖନ୍ତୁ, ଯଦି ଆମେ ଏ ଅପସନ୍ ଦେଖିବା ପିଲା।
କମ୍ପ୍ୟୁଟେସନ୍ ଦେଇଛି ପିଲାମାନେ, ହେଲା। ତାପରେ ଦେଖନ୍ତୁ, ତୁମର ଦେଇଛି ଷ୍ଟୋରିଂ ଡାଟା, ପ୍ରୋସେସିଂ, ତାପରେ ଦେଇଛି ଅଲ୍ ଅଫ୍ the above. ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଛି ଅଲ୍ ଅଫ୍ the above. ସବୁ ଗୁଡ଼ାକ ତୁମର କମ୍ପ୍ୟୁଟର ଗୁଡ଼ାକ କରିପାରିବ। ତାପରେ କମ୍ପ୍ୟୁଟେସନ୍ ମଧ୍ୟ କରିପାରିବ, ଷ୍ଟୋରିଂ ଡାଟା ମଧ୍ୟ କରିପାରିବ, ଡାଟାକୁ ଷ୍ଟୋରେଜ୍ ମଧ୍ୟ କରିପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, ହେଲା। ତ ବୁଝିଲେ, ଅଲ୍ ଅଫ୍ the above. ତାପରେ ଯଦି ଆମେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା, କ୍ୱେଶ୍ଚନ୍ ନମ୍ବର 9ରେ କହିଛି ପିଲାମାନେ, which of the following is not a characteristic or a function of computer? ତ ଦେଖନ୍ତୁ, ଏଥିମଧ୍ୟରୁ ଯେଉଁ ଆମ ଦେଇଛି ପିଲାମାନେ, ଏଥିମଧ୍ୟରୁ ତୁମର କୌଣସିଟି କେଉଁ ଅପସନ୍ଟି ପିଲାମାନେ ତୁମର କ'ଣ ଯେ ଆମ ଗୋଟିଏ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ବା ତାହାର ଫଙ୍କସନ୍ ଗୁଡ଼ାକ ନୁହେଁ? ତ ଦେଖନ୍ତୁ, ଯଦି ଆମେ ଦେଖିବା ଅପସନ୍ ଦେଇଛି ତୁମର ଡାଟା କଲେକ୍ସନ୍। ଡାଟା କଲେକ୍ସନ୍ ପିଲାମାନେ ତୁମର କମ୍ପ୍ୟୁଟର ଗୋଟିଏ ଫଙ୍କସନ୍ କ୍ୟାରେକ୍ଟରିଷ୍ଟିକ୍ ହେଲା, ସେ ଡାଟା କଲେକ୍ସନ୍ଟି କରିଥାଏ। ତାପରେ ଦେଖନ୍ତୁ, ଡାଟା ଷ୍ଟୋରେଜ୍, ସେ ଡାଟାକୁ ମଧ୍ୟ ଷ୍ଟୋରେଜ୍ କରିଥାଏ। ତାପରେ ରହିଲା ଡାଟା ପ୍ରୋସେସିଂ, ଡାଟା ପ୍ରୋସେସିଂ ମଧ୍ୟ ତୁମର କମ୍ପ୍ୟୁଟରଟି କରିଥାଏ ଏବଂ ରହିଲା ଡାଟା ଆଉଟପୁଟ୍ ଇନପୁଟ୍, ଏଇଟା ମଧ୍ୟ ତୁମର ହୋଇଥାଏ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ନନ୍ ଅଫ୍ this, ହେଲା। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10, କ୍ୱେଶ୍ଚନ୍ ନମ୍ବର 10ରେ କହିଛି ପିଲାମାନେ, information on a computer is store as dash. ତ ଦେଖନ୍ତୁ, ଇନଫର୍ମେସନ୍ ଯେଉଁ ଆମ ଗୁଡ଼ାକ ଆମେ ଦେଇଥାଉ, ସେଇଟା ତୁମର କେଉଁଥିରେ ଷ୍ଟୋର୍ ହୋଇକି ରହିଥାଏ? ତ ଦେଖନ୍ତୁ, ଆନାଲଗ୍ ଡାଟା ଦେଇଛି ପିଲାମାନେ, ଡିଜିଟାଲ ଡାଟା ଦେଇଛି, ମଡର୍ନ ଡାଟା ଦେଇଛି ଏବଂ ତୁମର ହାଇବ୍ରିଡ୍ ଡାଟା ଦେଇଛି। ତାପରେ ଦେଇଛି ତୁମର ନନ୍ ଅଫ୍ this. ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର ବି, କ'ଣ? ଡିଜିଟାଲ ଡାଟା। ଯେଉଁ ଆମ ଇନଫର୍ମେସନ୍ ଗୁଡ଼ାକ ଆମେ ଦେଉଛେ, ସେଇଟା ତୁମର ଆମର ଡିଜିଟାଲ ଡାଟାରେ ଆମର ଷ୍ଟୋର୍ ହୋଇକି ରହିଛି କମ୍ପ୍ୟୁଟରରେ, ହେଲା। ପିଲାମାନେ ବୁଝିଲେ? ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, which is not a basic function of a computer? ତ ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ବେସିକ୍ ଫଙ୍କସନ୍ଟି କେଉଁଟା ନୁହେଁ? ଏଇଟା ଦେଖନ୍ତୁ, ତୁମର ପାଞ୍ଚଟି ଅପସନ୍ ଦେଇଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା ଏକ୍ସେସ୍ ଇନପୁଟ୍, ତ ଦେଖନ୍ତୁ, ଆମର ଇନଫର୍ମେସନ୍କୁ ଏକ୍ସେସ୍ କରିଥାଏ ତୁମର କମ୍ପ୍ୟୁଟରଟି, ହେଲା। ଏହାର ତୁମର ବେସିକ୍ ଫଙ୍କସନ୍ଟି। ପ୍ରୋସେସ୍ ଡାଟା, ଡାଟାକୁ ମଧ୍ୟ ସେ ତୁମର ପ୍ରୋସେସ୍ କରିଥାଏ, ଏଇଠି ସେଟାକୁ ପଠାଇଥାଏ। ତାପରେ ଦେଖନ୍ତୁ, ଷ୍ଟୋର୍ ଡାଟା, ଡାଟାକୁ ସେ ଷ୍ଟୋର୍ କରିକି ରଖିଥାଏ। ସମସ୍ତେ ଜାଣିଛ, କମ୍ପ୍ୟୁଟର କାମ ହେଉଛି ତୁମର ଷ୍ଟୋର୍ ଡାଟା କରିବା, ହେଲା। ତାପରେ ଦେଖନ୍ତୁ, ସ୍କାନ୍ ଡାଟା। କିନ୍ତୁ ପିଲାମାନେ ଦେଖନ୍ତୁ, ଆମର ସ୍କାନ୍ ଡାଟାଟି ଆମର କରିନଥାଏ, ଆମର ବେସିକ୍ ଫଙ୍କସନ୍ଟି କମ୍ପ୍ୟୁଟରର ନୁହଁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁମର ସ୍କାନ୍ ଡାଟା, ହେଲା। Computer's basic architecture was develop by dash. ତ ଦେଖନ୍ତୁ, ଯେଉଁ ଆମ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର ଅଛି, କିଏ ଡେଭଲପ୍ କରିଥିଲେ? ଜନ୍ ଭନ୍ ନ୍ୟୁମାନ ଦେଇଛି, ତାପରେ ଦେଇଛି ଚାର୍ଲସ ବାବେଜ, ତାପରେ ଦେଇଛି ପିଲାମାନେ ବ୍ଲାଇସ୍ ପାସ୍କଲ ଏବଂ ଦେଇଛି ତୁମର ଜୋର୍ଡାନ ମନ୍। ତ ପିଲାମାନେ ଦେଖନ୍ତୁ, ଯେ ଆମ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର କିଏ ଆମର ଡେଭଲପ୍ କରିଥିଲା? ତୁମର ହେଉଛି ଜନ୍ ଭନ୍ ନ୍ୟୁମାନ, ହେଲା। ଆଉ କମ୍ପ୍ୟୁଟରର ଫାଦର ବୋଲି ଆମେ କାହାକୁ କହିଥାଉ? ଆମେ ଚାର୍ଲସ ବାବେଜକୁ ଜାଣିଥାଉ, ହେଲା। ତାପରେ ଯଦି ଆମେ ଦେଖିବା next question, Pascaline is also known as dash. ପାସ୍କାଲାଇନ୍କୁ ଆମେ କ'ଣ ବୋଲି ମଧ୍ୟ କହିଥାଉ? ତ ଦେଖନ୍ତୁ, ପାସ୍କାଲାଇନ୍ ହେଉଛି ପିଲାମାନେ ତୁମର ଗୋଟିଏ ଏଡ଼ିଂ ମେସିନ୍, ହେଲା। ଏଡ଼ିଂ ମେସିନ୍ ସେ ତୁମର ଏଡ଼୍ କରିଥାଏ, ହେଲା। ତାପରେ ଯଦି ଆମେ ଦେଖିବା 14 number question, the first computer was program using dash. ତ ଦେଖନ୍ତୁ, ଯେ ଆମ ପ୍ରଥମ କମ୍ପ୍ୟୁଟର ଥିଲା, ତାହା କେଉଁ ପ୍ରୋଗ୍ରାମରେ ତୁମକୁ ୟୁଜିଂ କରାହେଇଥିଲା, ହେଲା, ବ୍ୟବହାର କରାଯାଇଥିଲା? ତ ଦେଖନ୍ତୁ, ଆସେମ୍ବଲି ଲାଙ୍ଗୁଏଜ୍, ତାପରେ ଦେଇଛି ତୁମର ମେସିନ୍ ଲାଙ୍ଗୁଏଜ୍, ସୋର୍ସ କୋଡ଼୍ ଏବଂ ଦେଇଛି ତୁମର ଅବଜେକ୍ଟ କୋଡ଼୍ ଏବଂ ଦେଲା ତୁମର ASCII code. ତ ପିଲାମାନେ ଦେଖନ୍ତୁ, ଯେ ଆମ ପ୍ରଥମ କମ୍ପ୍ୟୁଟରଟି ପିଲାମାନେ ତୁମର ମେସିନ୍ ଲାଙ୍ଗୁଏଜ୍ରେ ଚାଲିଥିଲା, ହେଲା। ମେସିନ୍ ଲାଙ୍ଗୁଏଜ୍ରେ ତୁମର ପ୍ରୋଗ୍ରାମଟି ହୋଇଥିଲା। ତ ଜାଣିଲେ, ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଯଦି ଆମେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା, the first generation computer could do dash. ତ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଜେନେରେସନ୍ ପିଲାମାନେ, ଆମର ପାଞ୍ଚଟି ହେଲା, ଫିଫ୍ଥ ଜେନେରେସନ୍ ଅଛି ପିଲାମାନେ। ଶେଷ ୟୁନିଟ୍ ଯେଉଁ ଆମର ରହିଛି, ସେଇଟା ହେଉଛି ତୁମର ଆର୍ଟିଫିସିଆଲ, ଯାହାକୁ ଆମେ AI ବୋଲି ମଧ୍ୟ କହୁଛେ, ଏବେ ଆମେ ମୋଷ୍ଟଲି ୟୁଜ୍ କରୁଛେ। ତ ଦେଖନ୍ତୁ, the first generation computer could do. ତ ଦେଖନ୍ତୁ, ଆମର ଯଦି ଆମେ ଦେଖିବା, ମଲ୍ଟିଟାସ୍କିଂ ଦେଇଛି, ନେଟୱାର୍କିଂ ଦେଇଛି, ତାପରେ ବ୍ୟାଚ୍ ପ୍ରୋସେସିଂ ଦେଇଛି ଏବଂ ତୁମର ଦେଇଛି ମଲ୍ଟି ଟେବୁଲେସନ୍। ତ ପିଲାମାନେ, ଯେଉଁ ଆମ ପ୍ରଥମ ଯେଉଁ ଆମ କମ୍ପ୍ୟୁଟର ଥିଲା ପିଲାମାନେ, କମ୍ପ୍ୟୁଟର ଜେନେରେସନ୍ ସେଇଟା ତୁମର କ'ଣ କରିପାରିଥିଲା? ତୁମର ବ୍ୟାଚ୍ ପ୍ରୋସେସିଂଟିକୁ ୟୁଜ୍ କରିପାରିଥିଲା, ହେଲା, ବ୍ୟବହାର କରୁଥିଲା। ତାପରେ ଯଦି ଆମେ ଦେଖିବା 16 number question, which generation of computer is cover by the period 1965 to ତୁମର 71 ପର୍ଯ୍ୟନ୍ତ, ହେଲା। ତ ଦେଖନ୍ତୁ, କେଉଁ ତୁମର ଜେନେରେସନ୍ଟି ତୁମର ପ୍ରଥମ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କିମ୍ବା ଫିଫ୍ଥ? ତ ଦେଖନ୍ତୁ, ଯଦି ଆମେ ଦେଖିବା 1965ରୁ ତୁମର 71 ପର୍ଯ୍ୟନ୍ତ ଥାର୍ଡ଼ ଜେନେରେସନ୍ରେ ଏହି ତୁମର କମ୍ପ୍ୟୁଟର ଜେନେରେସନ୍ଟି ପର୍ଯ୍ୟନ୍ତ ଚାଲିଥିଲା, ହେଲା। 1965ରୁ 71 ପର୍ଯ୍ୟନ୍ତ କେଉଁ ତୁମର ଜେନେରେସନ୍ ପିଲାମାନେ? ଥାର୍ଡ଼ ଜେନେରେସନ୍ଟି ହେଲା। ତାପରେ ଦେଖନ୍ତୁ, silicon is a dash material. ତ ଦେଖନ୍ତୁ, ସିଲିକନ୍ ଯେଉଁ ଆମର ରହିଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ମାର୍କ କରିକି ରଖିଥାଅ। ସିଲିକନ୍ କାହା କେଉଁ ମେଟେରିଆଲ୍? ତ ଦେଖନ୍ତୁ, କଣ୍ଡକ୍ଟର ଦେଇଛି, ନନ୍ କଣ୍ଡକ୍ଟର ଦେଇଛି ପିଲାମାନେ, ତାପରେ ଦେଲା ତୁମର ସେମି କଣ୍ଡକ୍ଟର ଏବଂ ଦେଇଛି ତୁମର ବୋଥ୍ ବି ଆଣ୍ଡ ସି। ତ ପିଲାମାନେ ଦେଖନ୍ତୁ, ସିଲିକନ୍ ହେଉଛି ତୁମର ସେମି କଣ୍ଡକ୍ଟରରେ ୟୁଜ୍ ହୋଇଥାଏ ପିଲାମାନେ, ସେମି କଣ୍ଡକ୍ଟର ୟୁଜ୍ ହୋଇଥାଏ। ଜାଣିଲେ ସମସ୍ତେ, ସେମି କଣ୍ଡକ୍ଟର ଯଦି ଆମେ ପଚାରିବା କେଉଁ ମେଟେରିଆଲଟି ଆମର ୟୁଜ୍ ହୋଇଥାଏ, ସେଇଟା ହେଉଛି ତୁମର ସିଲିକନ୍, ହେଲା। ତ ଯଦି ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କହିଛି, the process of text line was simplified by dash. ତ ଦେଖନ୍ତୁ, ଯେ ଆମ ଟେକ୍ସଟ ଲାଇନ୍ଟା ଥିଲା, ସେଇଟାକୁ କିଏ ସିମ୍ପ୍ଲିଫାଇଡ୍ କରିଥିଲେ? ତ ଦେଖନ୍ତୁ, ଦେଇଛି ତୁମର ପାସ୍କଲ ଦେଇଛି, ଜୋସେଫ ଜ୍ୟାକୱାର୍ଡ ଦେଇଛି, ତାପରେ ଦେଇଛି ତୁମର ନେପିୟର୍ସ ବୋନ୍ସ, ତାପରେ ଦେଇଛି ଚାର୍ଲସ ବାବେଜ।
ତ ଦେଖନ୍ତୁ, ଜୋସେଫ ଯେଉଁ ଆମର ଜୋକିସ୍ ଜେକୱାର୍ଡ଼, ସେଇଟା ତୁମର ଟେକ୍ସଟାଇଲ୍ ପ୍ରୋସେସଟିକୁ ସିମ୍ପ୍ଲିଫାଇଡ଼ କରିଥିଲେ। ହେଲା, ତାପରେ ଯଦି ଆମେ ଦେଖିବା UNIVAC stand for dash। ତ ଦେଖନ୍ତୁ, ୟୁନିଭ୍ୟାକ୍ ଆମର କ'ଣ ପାଇଁ ଷ୍ଟାଣ୍ଡ ହୋଇଥାଏ? ଏଇଟା ମଧ୍ୟ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ। ତୁମର ଯେଉଁ ରହିଲା CPU କାଁ ପାଇଁ ଷ୍ଟାଣ୍ଡ ହୋଇଥାଏ, ହେଲା, ଏହି ଟାଇପ୍ର କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ହେଲା, ALU କାହା ପାଇଁ ଷ୍ଟାଣ୍ଡ ହୋଇଥାଏ? ତ ଦେଖନ୍ତୁ ଯେ ଆମର ହେଇଛି UNIVAC stand for dash। ତ ଦେଖନ୍ତୁ ପିଲାମାନେ, ଏହାର ଯଦି ଆମେ ଅପସନ୍ ଦେଖିବା, ୟୁନିଭର୍ସାଲ ଅଟୋମେସନ୍ କାଲକୁଲେଟର, ତାପରେ ହେଲା universal automatic computer, universal adding calculator, ତାପରେ ରହିଲା ତୁମର ୟୁନିଭର୍ସାଲ ଏଡିଂ କାଲକୁଲେଟିଂ। ହେଲା ପିଲାମାନେ, ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ପିଲାମାନେ universal automatic computer, option number B is right answer। ତ ୟୁନିଭ୍ୟାକ୍ର କମ୍ପ୍ୟୁଟର ଆମର ୟୁନି ମାନେ ହେଉଛି ତୁମର ୟୁନିଭର୍ସାଲ, ଏରେ ଯେଉଁ ଆମର ରହିଲା ପିଲାମାନେ, ଏଇଟା ତୁମର ଅଟୋମେଟିକ୍ ଯାଉଛି ଏବଂ ସିରେ ଯାଉଛି ତୁମର କମ୍ପ୍ୟୁଟର। ହେଲା, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଏହାର ରାଇଟ୍ ଆନ୍ସର୍। 20 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ରେ କହିଛି ପିଲାମାନେ, in second generation which type of memory was used to store data? ଆମର ଯେଉଁ ଆମ ସେକେଣ୍ଡ ଜେନେରେସନ୍ ପିଲାମାନେ ଥିଲା, ଏଥିରେ ତୁମର ଯେଉଁ ମେମୋରି ଥିଲା, ତାହା କେଉଁଟିରେ, କେଉଁ ମେମୋରି ଦ୍ୱାରା ତୁମର ଡାଟାଟି ଷ୍ଟୋର୍ ହେଉଥିଲା? ତ ଦେଖନ୍ତୁ, ପେପର ଟେପ୍ ଦେଇଛି, ମ୍ୟାଗ୍ନେଟିକ୍ ଡ୍ରମ୍ ଦେଇଛି, ମ୍ୟାଗ୍ନେଟିକ୍ କୋର୍ ଦେଇଛି ଏବଂ ତୁମର ଦେଇଛି ମ୍ୟାଗ୍ନେଟିକ୍ ଟେପ୍ ଏବଂ ରହିଲା ମ୍ୟାଗ୍ନେଟିକ୍ ଡିସ୍କ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ତୁମର କ'ଣ? ମ୍ୟାଗ୍ନେଟିକ୍ କ'ଣ ପିଲାମାନେ? ମ୍ୟାଗ୍ନେଟିକ୍ କୋର୍। ହେଲା, ମ୍ୟାଗ୍ନେଟିକ୍ କୋର୍ ଯେଉଁ ଆମର ଥିଲା ପିଲାମାନେ, ଏହି ଟାଇପ୍ର ଆମର ଯେଉଁ ମେମୋରିରେ ଆମର ସେକେଣ୍ଡ ଜେନେରେସନ୍ର ଡାଟା ଗୁଡ଼ାକ ଷ୍ଟୋର୍ ହେଇକି ରହୁଥିଲା। ହେଲା ପିଲାମାନେ, ବୁଝିଲେ? ତାପରେ 21 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, which of the following device used in first generation computer? ଯେଉଁ ପ୍ରଥମ ଜେନେରେସନ୍ ଗୁଡ଼ାକ ଥିଲା ପିଲାମାନେ, ସେଥିରେ କେଉଁ କମ୍ପ୍ୟୁଟର ଗୁଡ଼ାକ, ସରି, କ'ଣ ପିଲାମାନେ କହିଛି କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଡିଭାଇସ୍ ଗୁଡ଼ାକ ୟୁଜ୍ ହୋଇଥିଲା? ତ ଦେଖନ୍ତୁ, ଇଣ୍ଟିଗ୍ରେଟ୍ ସାର୍କିଟ୍ ଦେଇଛି, ତାପରେ ପିଲାମାନେ ତୁମର ପ୍ରୋସେସର, ମାଇକ୍ରୋ ପ୍ରୋସେସର ଦେଇଛି ଏବଂ ତୁମର ଭ୍ୟାକ୍ୟୁମ୍ ଟ୍ୟୁବ୍। ହେଲା ପିଲାମାନେ, ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଏହାର ତୁମର ଭ୍ୟାକ୍ୟୁମ୍ ଟ୍ୟୁବ୍। ହେଲା, ଆମର ପ୍ରଥମ ଜେନେରେସନ୍ରେ ପିଲାମାନେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ଟି ୟୁଜ୍ ହୋଇଥିଲା। ହେଲା, ତାପରେ ସେକେଣ୍ଡ ଜେନେରେସନ୍ ପାଇଁ ତୁମର ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ ପାଇଁ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ତାପରେ ଫୋର୍ଥ ଯେଟା ତୁମର LSI, VLSI, ଏହିପରି ଭାବରେ ତୁମର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟ୍ ଗୁଡ଼ାକ ୟୁଜ୍ ହୋଇଥିଲା। ତାପରେ ଯେଉଁ ଆମର ରହିଲା ଫିଫ୍ଥରେ, ଏଇଟା ତୁମର ULSI, ଯାହାକୁ ଆମେ ultra large scale integrated circuit ବୋଲି ମଧ୍ୟ କହିପାରିବା। ହେଲା, ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି, the first computer which used to store its program। ତ ଆମର ପ୍ରଥମ କମ୍ପ୍ୟୁଟରଟି କିଏ ଯେଉଁଟାକି ତୁମର ପ୍ରୋଗ୍ରାମଟିକୁ ଷ୍ଟୋର୍ କରୁଥିଲା? ତ ଦେଖନ୍ତୁ, EDSAC ଦେଇଛି, ମାର୍କ 1 ଦେଇଛି, ABC ଦେଇଛି, ତୁମର ଦେଇଛି ଏବଂ ରହିଲା AEC। ତ ପିଲାମାନେ ଦେଖନ୍ତୁ, EDSAC ଏଇଟା ତୁମର ଏଡକାସ୍ ଯେଉଁ ଆମର ରହିଲା ପିଲାମାନେ, ଏଇଟା ତୁମର ଫାଷ୍ଟ କମ୍ପ୍ୟୁଟର ଯେଉଁଟାକି ତୁମର ପ୍ରୋଗ୍ରାମକୁ ଷ୍ଟୋର୍ କରିକି ରଖୁଥିଲା। 23 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, the first computer was available for commercial use dash। ତ ଦେଖନ୍ତୁ ଯେ ଆମ ପ୍ରଥମ କମ୍ପ୍ୟୁଟରଟି କମର୍ସିଆଲ ୟୁଜ୍ ପାଇଁ କେଉଁଟି ଆମର ଆଭେଲେବୁଲ୍ ଥିଲା, କେଉଁଟା ଆମେ ପ୍ରଥମେ ବ୍ୟବହାର କରିଥିଲେ? ତ ମାର୍କ 1 ଦେଇଛି, ୟୁନିଭ୍ୟାକ୍ ଦେଇଛି, ୟୁନିକ୍ୟାକ୍ ଦେଇଛି, ତାପରେ ଦେଖନ୍ତୁ ତୁମର ଏଡସ୍ୟାକ୍ ଦେଇଛି। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, କ'ଣ? ୟୁନିଭ୍ୟାକ୍। ହେଲା, 24 number question, the first electro mechanical computer Mark 1 invented by dash। ତ ଦେଖନ୍ତୁ ଯେ ଆମ ପ୍ରଥମ ଇଲେକ୍ଟ୍ରୋ କେମିକାଲ କମ୍ପ୍ୟୁଟର, ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆସିପାରେ, ମାର୍କ 1 ଆମର ଯେଉଁ ରହିଛି ପିଲାମାନେ, ଏହାକୁ କିଏ ଇନଭେଣ୍ଟେଡ୍ କରିଥିଲେ ଏବଂ ଏହା କ'ଣ? ତ ଦେଖନ୍ତୁ, ପ୍ରଥମ ଯେଉଁ ଆମର ରହିଲା ଇଲେକ୍ଟ୍ରିକାଲ ମେକାନିକ୍ କମ୍ପ୍ୟୁଟର ହେଉଛି ତୁମର ମାର୍କ 1 ଏବଂ ଏହାକୁ ଯଦି ଆମେ ଦେଖିବା, ଏହାକୁ କିଏ ଇନଭେଣ୍ଟେଡ୍ କରିଥିଲେ ନା ପିଲାମାନେ, ତୁମର ହେଉଛି ହୋୱାର୍ଡ ଏକାଇ। ହେଲା, ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, any component of computer you can see and touch। ତ ଦେଖନ୍ତୁ, ମୁଁ ଯେପରି କହିଲି, ଆମେ କୌଣସି ଯଦି କମ୍ପ୍ୟୁଟରକୁ ଦେଖିପାରୁଛେ ଏବଂ ଛୁଇଁପାରୁଛେ, ତାହାକୁ ଆମେ କ'ଣ ବୋଲି କହିପାରିବା? ଏଇଟା ମୁଁ ପ୍ରଥମେ କହିଛି। ଦେଖନ୍ତୁ, ତୁମର ସଫ୍ଟୱେର୍ ଯାହାକୁ ଆମେ ଦେଖିପାରୁନେ ଏବଂ ଛୁଇଁପାରୁନେ, ସରି, ଦେଖିପାରୁଛେ ଏବଂ କିମ୍ବା ସଫ୍ଟୱେର୍ ଯାହାକୁ ଆମେ ଛୁଇଁ ପାରୁନେ। ହେଲା, ପେରିଫେରାଲ, ଷ୍ଟୋରେଜ୍, CPU ଦେଇଛି ତୁମର ହାର୍ଡ଼ୱେର୍। ତ ପିଲାମାନେ, ଏହାର ଜାଣିଲେ, ମୁଁ ପ୍ରଥମରେ କହିଥିଲି, ହାର୍ଡ଼ୱେର୍ ହେଉଛି ତୁମର ଗୋଟିଏ କମ୍ପ୍ୟୁଟର ଯେଉଁଟାକୁ ଆମେ ଦେଖିପାରୁ ଏବଂ ଛୁଇଁପାରୁ। ହେଲା, ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି, ଦେଖନ୍ତୁ, ଯଦି ଆମେ ଦେଖିବା, ତୁମର ହେଉଛି ପିଲାମାନେ କ'ଣ ତୁମର ହେଇଗଲା କିବୋର୍ଡ଼ଟି ହେଇଗଲା, ମାଉସ୍ଟି ହେଇଗଲା। ହେଲା, ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ତା ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.